କେତେ ଦିନ ଆଉ ବିଜୟ ଶଙ୍କରକୁ ଘଣ୍ଟ ଘୋଡ଼େଇ ରଖିବେ ମୁଖ୍ୟମନ୍ତ୍ରୀ? ନାରୀ ଲୋଭୀ ବିଜୟଙ୍କ ପାଇଁ ନବୀନ ଏବେ ଚିନ୍ତାରେ। ଲୋକେ କହୁଛନ୍ତି, ଯଦି ଲୋକଙ୍କ ପାଇଁ ଆଇନ, ତେବେ ବିଜେଡି ବିଧାୟକ କ'ଣ ଆଇନଠୁ ଉର୍ଦ୍ଧ୍ୱରେ? ହଁ ଆଜ୍ଞା, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ କୀର୍ତ୍ତିକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। ଗୋଟିଏ ଝିଅ ସହ ବିବାଦ ନ ତୁଟୁଣୁ ଆଉ ଜଣକୁ ବାହା ହେବାକୁ ରେଡି ବାବୁ ବିଜୟ ଶଙ୍କର। ବିଜୟ ଶଙ୍କରଙ୍କ ପ୍ରେମିକା ସୋମାଲିକା ଦାସଙ୍କ ସିଧା ନିଶାନରେ ନବୀନ। ସିଧା କହିଲେ, ମୁଁ ବି ଜଣେ ଝିଅ, କାଲିକୁ ମା ହେବି, ମାଙ୍କୁ ଏ କି ସମ୍ମାନ? ବିଜେଡି ବିରୋଧୀଙ୍କୁ ଜନବିରୋଧୀ କହିବାରୁ ଧୋଇ ହୋଇଗଲା ବିଧାନସଭା। ଏଠି ପ୍ରଶ୍ନ, ଏମିତି କାଣ୍ଡ କରୁଥିବା ବିଜେଡି ବିଧାୟକ କ'ଣ ପପୁଲାର? ଆଉ ଟିକେ ବି ଛାଡ଼ିବା ମୁଡରେ ନାହାନ୍ତି ସୋମାଲିକା ଦାସ। ଯେଉଁଠି ପାରୁଛନ୍ତି ସେଇଠି ପୋଲିସ ପ୍ରଶାସନ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି। ବିଜୟ ଶଙ୍କର ଦାସଙ୍କ ପ୍ରେମିକା ସୋମାଲିକା ଦାସ କଟକ ସବ୍ ରେଜିଷ୍ଟ୍ରାର ଅଫିସ ଯାଇ ବିଧାୟକ ବିଜୟ ଶଙ୍କରଙ୍କ ବିବାହ ଆବେଦନ ଉପରେ ଲିଖିତ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ କଟକ ଜିଲ୍ଲା ବିବାହ ପଞ୍ଜୀକରଣ ଅଫିସରେ ଆବେଦନ କରିଥିଲେ ବିଜୟ ଶଙ୍କର। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୋମାଲିକା କହିଛନ୍ତି, ପାର୍ଟି ପାୱାର ପାଇଁ ପୋଲିସ ତାଙ୍କୁ ଡାକୁନି କି ଗିରଫ ମଧ୍ୟ କରୁନି। ପୋଲିସ ବାରମ୍ବାର ମୋତେ ଡାକୁଛି, କିନ୍ତୁ ବିଜୟଙ୍କୁ ଦିନେ ହେଲେ ବି ଡାକୁନି। ପୋଲିସ ମୋତେ ବହୁତ ହାରାସ କରୁଛି। ମୁଁ ଡିପ୍ରେସନକୁ ଆସିଗଲାଣି। ମୋତେ ଏଯାଏଁ ନ୍ୟାୟ ମିଳିନି। ସେ କିଭଳି ବିବାହ କରିବେ? ମୁଖ୍ୟମନ୍ତ୍ରୀ ନାରୀଙ୍କୁ ସମ୍ମାନର ନାରା ଦେଉଛନ୍ତି, ମୁଁ ତ ପୁଣି ଜଣେ ନାରୀ, ମୋତେ କୋଉ ପ୍ରକାରର ସମ୍ମାନ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋମାଲିକା। ସେପଟେ ବିଧାୟକ ବିଜୟ ଶଙ୍କରଙ୍କୁ ନେଇ ଅନେକ ବିବାଦ ଅନେକ ଦିନ ହେଲା ଲାଗି ରହିଛି। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ସୋମାଲିକାଙ୍କୁ ପ୍ରତାରିତ କରୁଥିବା ଅଭିଯୋଗ ବି ରହିଆସିଛି। ସୋମାଲିକାଙ୍କ ବିବାଦର ସମାଧାନ ନ ହେଉଣୁ ଆଉ ଗୋଟିଏ ଝିଅକୁ ବିବାହ କରିବା ପାଇଁ ଆବେଦନ କରିଛନ୍ତି ବିଜୟ, ଯାହାକୁ ନେଇ ବାରମ୍ବାର ତାଙ୍କ ପ୍ରେମିକା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଉପରେ ଆକ୍ରମଣ କରୁଛନ୍ତି। ତେବେ ଏଠି ପ୍ରଶ୍ନ, ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରିବାରୁ ତାଙ୍କୁ ଜନବିରୋଧୀ ବୋଲି କୁହାଗଲା। ହେଲେ ବାବୁ ବିଜୟ ଶଙ୍କରଙ୍କ ଏପରି ବ୍ୟବହାର ଏବଂ ଗୋଟିଏ ଝିଅ ପ୍ରତି ତାଙ୍କର ଅସମ୍ମାନ ପ୍ରଦର୍ଶନ କ'ଣ ଜନବିରୋଧୀ ନୁହେଁ କି? ଏହା ବିଜେଡି ଏବଂ ନବୀନଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆଣୁନି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଦେଖିବା ପାଇଁ ବାକି ରହିଲା, କେବେ ବିଜୟ ଶଙ୍କର ଦାସ ବିଜେଡିରୁ ତଡ଼ା ଖାଇ ଗିରଫ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।